ଏବେ ମୁଁ କେମିତି ଖେଳିଲି ଜାଣିଲ ତ? ବୁଝିପାରିଲ? ମନେକର ଯଦି ଆଉ ଗୋଟେ ଟିମ୍ ସହିତ ତମେ ଖେଳୁଛ, ତମେ ଚେଜିଂ କରୁଛ ଆଉ ଗୋଡ଼ଉଛ ତମେ, ହେଲା। ଆଉ ମନେକର ଯଦି ସେ ରିଙ୍ଗ ଉଠଉଛି, ତମେ କ'ଣ କରିବ? କ'ଣ କରିବ?
ଲାଇନ୍।
ବାସ୍, ଲାଇନ୍ ଧରବ। କାର୍ତ୍ତିକ ଭାଇ ତ ରୋଷେଇ କରିକି ଖାଇବାକୁ ଖାଇଦେଲା, ହେଲା। ବାକି ଘଷ ଘଷ ବୋଲ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମେ ତ ପୁରା ଶୋଇ ଉଠିକିରି କିଛି ବ୍ରସ୍ ଫ୍ରସ୍ ବି କରୁନୁ, ଏମିତି ହିଁ ବସିଛୁ। ଆଉ ଏପଟେ କାର୍ତ୍ତିକ ଭାଇ ବି ଆମର କିଛି ବ୍ରସ୍ ଫ୍ରସ୍ କରୁନାହାନ୍ତି, କାହିଁକି ନା ଗାଇଜ୍, ଆଜି ଆମର ଛୁଟି, ଆଜି ସଟରଡେ। ତ ସେଥିପାଇଁ ଆମର ମର୍ଣ୍ଣିଂ ସେସନ୍ଟା ପୁରା ଛୁଟି, କିନ୍ତୁ ଇଭିନିଂ ସେସନ୍ରେ ଆମର ଡ୍ୟୁଟି ଅଛି। ତ କ'ଣ କହୁଥିଲେ ଭାଇ?
କାଲି ଇଲେକ୍ଟ୍ରିସିଆନ।
ହଁ।
ଆଜି ୱାଚମ୍ୟାନ।
ଆଜି ୱାଚମ୍ୟାନ୍।
ୱାଚମ୍ୟାନ ମାନେ ଘଣ୍ଟା ତିଆରି ହେଲା, ୱାଚମ୍ୟାନ ମାନେ ସିକ୍ୟୁରିଟି ନୁହଁ।
ୱାଚମ୍ୟାନ୍ ମାନେ ତାଙ୍କ ଘଣ୍ଟା ରିପେୟାର କରୁଛନ୍ତି, ଦେଖିପାରୁଥିବେ। ତା ଘଣ୍ଟା କ'ଣ ହେଇଯାଇଛି, ପାଣି ପୁରି ଯାଇଥିଲା ତ।
ପାଣି ପଶି ଯାଇଛି ଟିକେ, ସେଟା ୱାଶ କରିବାକୁ ପଡ଼ିବ।
ହଁ, ୱାଶ୍ କରୁଛନ୍ତି। କାଲି ତ ଇଲେକ୍ଟ୍ରିସିଆନ୍ ହେଇଥିଲେ, ଆଜି ୱାଚମ୍ୟାନ୍। ମାନେ ସେ ଜଗିଆ ୱାଚମ୍ୟାନ୍ ନାହିଁ ଗାଇସ୍, ଘଣ୍ଟା ତିଆରି କରିବା ୱାଚମ୍ୟାନ୍ଟା। ତ ଚାଲ ଆମେ ଟିକେ ଫ୍ରେଶ୍ ହେଇଯିବା। ଆଉ ଆମର କାର୍ତ୍ତିକ ଭାଇ ତ କୁଆଡ଼େ ବେଙ୍ଗଲ ସାଇଡ଼୍ ଆଡ଼େ କ'ଣ ବୁଲିବାକୁ ଯିବେ ଆମର ସାର୍ ସହିତ। ତ ମୁଁ ଜଣେ ରହିବି, କାହିଁକି ନା ଗାଇସ୍, ମୁଁ ବି ଯାଇଥାନ୍ତି ଆକ୍ଚୁଆଲି। ଇଏ होना चाहिए ନା।
No money.
ମାନେ ପଇସା ବିନା ତ କୁଆଡ଼େ ବୁଲିବାକୁ ଟିକେ ହେବନି। ତ ଯାହାହେଲେ ବି ଗୋଟେ ପଇସା ଗୋଟେ 500 1000 ଥିଲେ ଗୋଟେ ହଁ ଯାଇ ହେଇଥାନ୍ତା। ମୋ ପାଖରେ ତ ଗାଇସ୍ କିଛି ନାହିଁ, ଭାଇ ପାଖରେ ବି କିଛି ନାହିଁ, ବଟ୍ ସାର୍ ଜଣେ ହେଉଛନ୍ତି ନା, ତ ଭାଇ ଯିବେ ସାର୍ଙ୍କ ସହିତ ଟିକେ ବୁଲିକି ଆଇବେ ବେଙ୍ଗଲ ଆଡ଼େ। ତ ଗାଇଜ୍, ମୁଁ ତ ପୁରା ଗାଧା ପାଧା ହେଇକିରି ଆଇଲି। ଆଉ ଆମର କାର୍ତ୍ତିକ ଭାଇ କ'ଣ ବେଙ୍ଗଲ ଯିବାର ଥିଲା, କ'ଣ ଯାଇନାହାନ୍ତି ଦେଖୁନ। ଭାଇ, କ'ଣ ହେଲା? ସାର୍ କ'ଣ କହିଲେ, ଯିବ ନା ନାହିଁ?
ସାର୍ ଯାଇଛନ୍ତି କୁଆଡ଼େ ଗୋଟେ।
କୁଆଡ଼େ ଯାଇଛନ୍ତି?
ଜାଣିନି କୁଆଡ଼େ ଯାଇଛନ୍ତି।
ଓହୋ, ତ ସେଥିପାଇଁ ରୋଷେଇରେ ଲାଗି ପଡ଼ିଲ। ତ ଭାଇ ଆମର ବେଙ୍ଗଲ ଯିବାର ଥିଲା, ବଟ୍ ସାର୍ କୁଆଡ଼େ ଯାଇଛନ୍ତି, ସାର୍ ଆସିଲେ ଯିବେ ବୋଧେ। ତ ସେଥିପାଇଁ ଏଇନା ଟିକେ ଆମେ ରୋଷେଇ କରିଦେଉଛୁ ଦୁଇ ଟାଇମ୍ ପାଇଁ, ଲଞ୍ଚ ପାଇଁ ବି ଆଉ ଡିନର୍ ପାଇଁ ବି। କାହିଁକି ନା ଗାଇଜ୍, ଅସୁବିଧା ଟିକେ ହେଇଗଲା, ଆମର ଗ୍ୟାସ୍ ବି ସରିବା ଉପରେ ଆଇଲାଣି, ପୁରା ଗ୍ୟାସ୍ ସରିବା ଉପରେ ଆଇଲାଣି ଦେଖ, କାହିଁକି ନା ଟିକେ ଟିକେ ଜଳୁଛି ନା। ତ ଗ୍ୟାସ୍ ତ ମାସେ ହେଇଯାଉଛି, ଆଉ ପୁଣି ଆମର ଦରମା ମିଳିନାହିଁ। ଆଜି ମିଳିବାର ଅଛି, ବଟ୍ ଯଦି ଆଜି ନ ମିଳିଲା ମାନେ ଟିକେ କଲ୍ କରାହେବ ଆମର ଅନରକୁ, ନାଇଁ କି ଭାଇ? ଦରମା ଫରମା ଦିଅନ୍ତୁ, କ'ଣ ଆମର ଗ୍ୟାସ୍ ଫ୍ୟାସ୍ ସରିଲାଣି କି ଆମ ହାତରେ ବି ପଇସା ନାହିଁ କିଛି। ଯଦି ଗ୍ୟାସ୍ ସରିବ ହେଲେ ଆମକୁ କାଠରେ ରୋଷେଇ କରିବାକୁ ପଡ଼ିବ। ଆଉ ତ ଗାଇଜ୍, ଆମେ ତ ପୁରା ରୋଷେଇ ଫୋଷେଇ କରିସାରିକିରି ଏନା ବସୁଛୁ ଆମେ ପୁରା ଲଞ୍ଚ ପାଇଁ। ଆଉ ଲଞ୍ଚରେ ତ ଗାଇଜ୍, ଆମେ କାଲି ବନେଇଛୁ ଏପଟେ ଭାତ ଆଉ ଡାଲି ଆଉ ଏପଟେ ଆମର ବିନ୍ସ ଭଜା। ତ ଚାଲ ଏଇନା ଟିକେ ଆମେ ଲଞ୍ଚ କରିଦେବା। ଦେନ୍ ଆମର ଆଉ ଜଣେ ଭାଇ ତ ନାହାନ୍ତି, ତାଙ୍କେ ଯାଇଛନ୍ତି ବାରିପଦା। ଛୁଟି ନା, ଆଜି ଛୁଟି ପୁଣି କାଲି ବି ଛୁଟି, ତ ଟାଇମ୍ ପାଇଛନ୍ତି ଭଲ, ତ ଯାଇଛନ୍ତି ଟିକେ ଘରକୁ। ତ ଆମେ ଅଛୁ କାର୍ତ୍ତିକ ଭାଇ ସହିତ ଦୁଇ ଜଣ ମାତ୍ର। ଦୁଇ ଟାଇମ୍ ପାଇଁ ଆମେ ପୁରା ରୋଷେଇ କରିଦେଇ ସାରିଛୁ, ଆଉ ଡିନର୍ ପାଇଁ ବି ଆଉ ଲଞ୍ଚ ପାଇଁ ବି।
ରାତିରେ
ଆଉ ରାତିରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ବିନ୍ଦାସରେ ମୋବାଇଲ ଟିକେ କେଞ୍ଚିବା। ଚାଲ ଏଇନା ଟିକେ ଆମେ ଲଞ୍ଚ କରିଦେବା। ତ ଗାଇଜ୍, ମୁଁ ତ ବାହାରି ପଡ଼ିଲି ଡ୍ୟୁଟି ପାଇଁ। ପିଲାମାନଙ୍କୁ ମୁଁ କହିଦେଇଛି ସବୁ 3:30ରେ ଗ୍ରାଉଣ୍ଡ ଆସିକି ପହଞ୍ଚିଥିବ ବୋଲି। ଆଉ ଆଜି ତ ଗାଇଜ୍, ମୁଁ ସାଇକେଲ ଧରିକି ହିଁ ଯାଉଛି, ବଟ୍ ଦେଖିପାରୁଥିବେ। ଆଉ ସ୍କୁଟି ତ ଥିଲା, ଭାଇ ତ ଯାଇଛନ୍ତି ତାଙ୍କ ଘରକୁ ବାରିପଦା, ତ ସେଥିପାଇଁ ମୋତେ ଟିକେ ଆଜି ସାଇକେଲ ନେଇକି ଯିବା ପାଇଁ ପଡ଼ିଲା। ଆଉ କାର୍ତ୍ତିକ ଭାଇ କେମିତି ଯିବେ ତାଙ୍କୁ ଜଣା, ଚିତ୍ରଟା ଯିବେ ନା ମୋଟର ରହିବେ କିନ୍ତୁ ତାଙ୍କୁ ଜଣା, କାହିଁକିନା ସେ ସବୁବେଳେ ମୋ ସାଇକେଲ ନେଇକି ଯାଉଥିଲେ ଡ୍ୟୁଟି, ବଟ୍ ଆଜି ତାଙ୍କ ପାଖରେ କିଛି ନାହିଁ, ତ ଯାଇପାରିବେନି ସାୟଦ। ଗଲେ ଜଣାପଡ଼ିବ କାର୍ତ୍ତିକ ଭାଇ କ'ଣ କହୁଛନ୍ତି। ତ ଚલો ଭାଇ, ଟାଇମ୍ ବି ହେଇଗଲାଣି। ମୋତେ ଏଇଠି 5 କିଲୋମିଟର ଯିବା ପାଇଁ ପଡ଼ୁଛି ମର୍ଦାରୁ ଝିଙ୍କିରିଆ, ତ ମୋତେ ଗୋଟେ 7-8 ମିନିଟ୍ ଲାଗିଯାଉଛି ସାଇକେଲରେ ଯିବା ପାଇଁ ହେଲେ। ତ ଚલો ଭାଇ, ଜଲ୍ଦି ଟିକେ ଯିବା ଏଇନା। ମୁଁ ଆସି ଜମ୍ଭୀରା ସେତୁ ପାଖରେ ପହଞ୍ଚି ଗଲିଣି, ଦେଖିପାରୁଥିବେ ଇଏ ରହିଲା ଆମର ଜମ୍ଭୀରା ସେତୁଟା। ତ ଚାଲ ମୁଁ ଆଗରେ ଦେଖାଉଛି ଜମ୍ଭୀରା ସେତୁ, ଗୋଟେ ବହୁତ ବଡ଼ ନଦୀଟା ଗୋଟେ ଏଇଟା ଆମର ବରକନ୍ଦ ପାଖରେ ଅଛି ଏଇ ବ୍ରିଜଟା। ପାଖାପାଖି ତ ମୁଁ ଆଇଲିଣି 2 କିଲୋମିଟର ପାଖାପାଖି ହେଇଯିବ ସାୟଦ। ଇଏ ରହିଲା ଆମର ଜମ୍ଭୀରା ନଦୀଟା, ଦେଖିପାରୁଥିବେ କେତେ ବଡ଼ ନଦୀଟା। ଏଠି ବର୍ଷା ଫର୍ଷା ହେଲେ ତ କେତେ ବଡ଼ ଇଏ ହେଇଥିବ। ମୁଁ ତ ଆସି ପହଞ୍ଚି ଯାଇଛି ଝିଙ୍ଗିରିଆ ସ୍କୁଲରେ। ଆଉ ପିଲାମାନେ ବି ତ କିଏ ନାହାନ୍ତି, ଆସିଛନ୍ତି ମାତ୍ର ଜଣେ ହିଁ ଆସିଛି। ଆଉ କଲ୍ କରିଥିଲି ପିଲାମାନଙ୍କୁ, ସବୁ ଆସୁଛନ୍ତି। 4ଟା ଯାଏଁ ୱେଟ୍ କରିବୁ, ନହେଲେ ଯିବୁ। ଆଉ ଗ୍ରୁପ୍ରେ ତ ମୁଁ ମେସେଜ୍ କରିଦେଇଥିଲି 3:30ରେ ଆସ ବୋଲି, ବଟ୍ ପିଲାମାନେ ତ 3:30ରେ ବି ପହଞ୍ଚି ନାହାନ୍ତି।
ଆଉ କ'ଣ କହିବି, ମାତ୍ର ଜଣେ ହିଁ ଆସିଛି। ଆଉ ମୁଁ ତ ଗ୍ରାଉଣ୍ଡରେ ଆସି ପହଞ୍ଚି ଯାଇଛି। ଦେଖ, ଟିକେ ଖରା ହେଇଯାଉଛି। ତ ଆସୁଛନ୍ତି ପିଲାମାନେ, କଲ୍ କରିଥିଲି କେତେ ଜଣଙ୍କୁ, ଆସୁଛୁ କହିଲେ। ତ ଜଗିଥିବା 4ଟା ଯାଏଁ, ତାପରେ ଷ୍ଟାର୍ଟ କରିଦେବା। ଆମର ପିଲା ତ ସବୁ ଆସି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ, ସବୁ ଆସିକି ତ ପହଞ୍ଚିଗଲେ ଆମର ପିଲାମାନେ। ସାଇକେଲ ଫାଇକେଲ ତ ସବୁ ଏଠି ରଖିଦେଇଛନ୍ତି। ବାକି ଆମର ସେ ମଥୁରାମ କ'ଣ କରିବା, ମେସେଜ୍ କରିବ 3:30ରେ, ଆଉ ଆସିବ 4ଟାରେ। 4ଟା 10 ହେଲାଣି ଏବେ ତ ଟାଇମ୍। କ'ଣ କା ଦୋଷରେ? ଶଳା ମାଡ଼ ଖାଇବ। ଚାଲ ଚାଲ, ଲାଇନ୍ ଅପ୍ କର, ଲାଇନ୍ ଅପ୍ କର। ଏ ଖେଳିବୁ? ଚାଲ, ଏବେ ପିଲାମାନଙ୍କର ଲାଇନ୍ ଅପ୍ ହେବ, ଲାଇନ୍ ଅପ୍ ହେବ। ଲାଇନ୍ ଅପ୍ ହେଇସାରିଲା ପରେ ଷ୍ଟ୍ରେଚିଂ ଆଉ ରନିଂ ଫନିଂ ଟିକେ କରିବେ, ତାପରେ ଖେଳିବେ ତାଙ୍କେ। ପିଲାମାନେ ଷ୍ଟ୍ରେଚିଂ କଲେ, ଷ୍ଟ୍ରେଚିଂ କରିକି ଏଇନା ରନିଂ କରୁଛନ୍ତି, ଦେଖିପାରୁଥିବେ। ଆରାମସେ, ଆରାମସେ ସାଉନା, ଆରାମସେ, ଆରାମସେ। ବେ, ଏତେ ସ୍ପିଡ଼ ନାହିଁ, ଆରାମସେ। ଜଗିଂ, ଜଗିଂ। 3 ମିନିଟ୍ ଟାଇମ୍, ନହେଲେ ହାଲିଆ ହେଇଯିବ। ଦେଖ, ଆରାମସେ ଦୌଡ଼। ତ ପିଲାମାନଙ୍କୁ ମୁଁ ଦେଇଛି 3 ମିନିଟ୍ ଟାଇମ୍। ତ ଏଇନା 40 ସେକେଣ୍ଡ ହେଇଛି, ଆଉ ଦାଇଁବେ ସେମାନେ 2 ମିନିଟ୍ 20। ତ ରନିଂ ଫନିଂ ସାରିକିରି ଆମର ପିଲାମାନଙ୍କର ପୁରା ଏକ୍ସରସାଇଜ୍ ଚାଲିଛି। ହେଲା, ପାଞ୍ଚ ଥର ହେଲା। ହଉ, ଉଠ, ଉଠ, ଉଠ। Jump, jump, jump. Medium, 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 medium. High. ବହୁତ ବଢ଼ିଆ। ମାର, ସ୍ପିଡ ମାର। ବଢ଼ିଆ ଜଗନ୍ନାଥ। ତ ପିଲାମାନଙ୍କର ଷ୍ଟ୍ରେଚିଂ, ରନିଂ ଆଉ ଏକ୍ସରସାଇଜ୍ ଆଉ ସ୍ପିଡ଼ ତ ତାଙ୍କେ ମାରି ସାରିଲେ। ଆଉ ତାଙ୍କୁ ମୁଁ ଦେଇଛି ଗୋଟେ 5 ମିନିଟ୍ ରେଷ୍ଟ। ତ ପାଣି ପୁଣା ସବୁ ପିଇକିରି ଆଇବେ। ତ ମୁଁ ହୁଇସିଲ୍ ମାରିଲା ଭିତରେ ତାଙ୍କେ ଆସିକି ପହଞ୍ଚି ଯାଇଥିଲେ। ଲାଇନ୍ ଅପ୍ କରିକି ଫାଷ୍ଟ ଆମେ ରିସ୍କ ମାରିବୁ। ରିସ୍କ ମାରି ସାରିଲା ପରେ ଯାହା ସ୍କିଲ୍ ଥିବ ସେଇଟା କରିବୁ। ଗାଇଜ୍, ଏବେ ମୁଁ ପିଲାମାନଙ୍କୁ ପୁରା ରିସ୍କ ମରା କରାଉଛି। ଗୋଟେ ସେଟ୍ ତ ସରିଲାଣି 2 ମିନିଟ୍, ଆଉ ପୁଣି ଆଉ ଥରେ ଏବେ 2 ମିନିଟ୍ ରିସ୍କ ମରା କରାଉଛି। ତ ଦେଖ, ମାରୁଛନ୍ତି ପିଲାମାନେ। ଏ ଫାଷ୍ଟ କର ଟିକେ, ଫାଷ୍ଟ ମଥୁରାମ। ଲାଉଡ ଖ, ଲାଉଡ ଖ, ଟିକେ ଦିଅ। ଟିକେ ଫାଷ୍ଟ କର, ଟିକେ ଫାଷ୍ଟ କର। ବେ, ଯୋଉ ଗୋଡ଼ ଆଗ ବାହାର କରୁଛ, ସେ ହାତରେ ଛୁଇଁବ ସାଉନା। ଆଉ ପୁଣି ରାଇଟ୍ ହାତରେ, ଲେଫ୍ଟ ହାତରେ ଦେବୁ। ଏବେ ଆମର ଜିଗଜାଗ ପାଇଁ ପୁରା ସ୍କିଲ୍ଟା ଚାଲିଛି। ପୁରା ଆମର ପିଲାମାନେ କରୁଛନ୍ତି। ବହୁତ ବଢ଼ିଆ। ଡାଇରେକ୍ଟ ଛଅ। ପଛକୁ ଦେଖ, ପଛକୁ ଦେଖ। ସେଇଠି ଗଲା ବେଳେ ବାସ୍, ସେଇଠି ଭିତରେ ପଛକୁ ଦେଖିବ। ଚାଲ ମଥୁରାମ, ଚାଲ। ବହୁତ ବଢ଼ିଆ। ଶିବୁ, ଟିକେ ସେମାନଙ୍କୁ ଇଏ କର, ବହୁତ ଗ୍ୟାପ୍ ରହିଯାଉଛୁ। ପିଲାମାନେ ବହୁତ ଜଲ୍ଦି ଶିଖିଯିବେ ଗାଇଜ୍। ତ ଏବେ ମୁଁ ଏପଟେ ଆମର ଗୋଟେ ଟିମ୍ ବସିଛନ୍ତି। ତ ମୁଁ ଏଇ ଟିମ୍ରେ ମୁଁ ରନିଂ କରିବି। ତ ମୁଁ ରନିଂ ଅନୁଯାୟୀ ସେମାନଙ୍କୁ ମୁଁ ଶିଖେଇବି। ଆଉ ମୁଁ ଯେଉଁଠି ଏଣ୍ଟ୍ରିଟା କରିବି, ତାଙ୍କେ ସେଠି ଯାଇକି ଯେମିତି ଖ ଦେବାର ଅଛି। ତ ସେଇଟା ମୁଁ ଟିକେ ଏମାନଙ୍କୁ ସେଇଟା ଆପ୍ଲାଏ କରାଉଛି। ତ ଦେଖିବା କେମିତି କରୁଛନ୍ତି। ମୁଁ ଟିକେ ରନିଂ କରିବି ଏଇନା। ବୁଝିଲ ତ? ବେ, କୁଆଡ଼େ ଗଲେ ଭାଇ? ଚେଜିଂ କରିଥିଲେ, କୁଆଡ଼େ ଗଲେ ସେମାନେ? ଏପଟା ହେଲା, ଶୁଣ।
ଖେଳବା ଭାଇ, ଖେଳବା।
ଏବେ ମୁଁ କେମିତି ଖେଳିଲି ଜାଣିଲ ତ? ବୁଝିପାରିଲ? ମନେକର ଯଦି ଆଉ ଗୋଟେ ଟିମ୍ ସହିତ ତମେ ଖେଳୁଛ, ତମେ ଚେଜିଂ କରୁଛ ଆଉ ଗୋଡ଼ଉଛ ତମେ, ହେଲା? ତ ସେ ଯେମିତି ଯାଉଛି ତ ସେମିତି ଇଏ କରବ। ଆଉ ମାନେ ନାଇଁ ଯେ ସେ ଯେମିତି ଯାଉଛି ମାନେ ସେମିତି ତାକୁ ଗୋଟେ ଗୋଟେ ବ୍ଲକ୍ କରବ, ତାକୁ ଯେମିତି ଆଟାକ୍ ମାନେ ପିଇବା ପାଇଁ। ବୁଝିଲ କି ନାହିଁ? ଯଦି ତା ଅନୁଯାୟୀ ଯଦି ଖେଳେଇବ, ତାହେଲେ ତୁମକୁ ଖେଳଉଛି ସିଏ, ତମେ ତାକୁ ଖେଳେଇବାର ଅଛି। ସେ 3-0 ଚାହୁଁଛି, ତାକୁ 3-0 ଭାଙ୍ଗିବା ପାଇଁ ମୁଁ କୋଉଠି ଯାଇକି ବ୍ଲକ୍ କରିବି କରି। ଆଉ ମନେକର ଯଦି ସେ ରିଙ୍ଗ ଉଠଉଛି, ତମେ କ'ଣ କରବ? କ'ଣ କରବ?
ଲାଇନ୍।
ବାସ୍, ଲାଇନ୍ ଧରବ, କଭରିଂ କରବ। ସେଟା ବି କେମିତି କଭରିଂ କରବ କହିଲ? ବସିଛ ଏଇଠି, ସେ ଉଠେଇଲା ମେଣ୍ଟା ଏଇଠି ଉଠେଇଲା କି ନାହିଁ, ତାକୁ ଆରାମସେ ଏମିତି କଭରିଂ କରବ। ଆଉ ଏମିତି ଏମିତି ସାଇଡ଼୍ ସାଇଡ଼୍ ଯିବନି, ଏମିତି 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 ସାଇଡ଼୍ ସାଇଡ଼୍ ଯିବନି, ହେଲା? ହଁ, ଯଦି ତମେ ଉଠିକି ଯଦି ଏମିତି ଏମିତି ହେଇଯାଇଛ, ବଡିଟା ଆକ୍ଚୁଆଲି ତମର ସୋଲ୍ଡର ହେଇଗଲାଣି। ଦେଖ, ସୋଲ୍ଡର ହେଇଗଲାଣି କି ଏତିକିରେ ଗଲାଣି ଦେଖ, ତାହେଲେ ତୁମେ ଏପଟେ ଯାଇପାରିବ। ବଡ଼ିଟା ତୁମର ବଡି ଯଦି ଏପଟେ ଯଦି ଥରେ ଯଦି ଏପଟେ ସୋଲ୍ଡର ହେବ, ତାହେଲେ ତୁମେ ଏପଟେ ଯାଇପାରିବ, ଏପଟକୁ ତୁମେ ଯାଇପାରିବ ନାହିଁ। ଆଉ ଯେଉଁମାନେ ବି ଏଇଠି ଆସିକି ମନେକର ଆଗକୁ ଛୁଇଁଲ, ଏମିତି ଆଉଟ୍ କଲ, ସାର୍ ଆଉଟ୍ କହିକି ଏମିତି ଅପିଲ ମାଗବ, ପଛକୁ ଖାଲି ଦେଖିକିରି ଏମିତି ସାର୍ ଅପିଲ, ବୁଝିଲ? ଯଦି ଆକୁ ଛୁଇଁକି ଯଦି ଏମିତି ଏମିତି ବୁଲିଗଲ, ସାର୍ ଆଉଟ୍, ଏଇଟା ହେଲେ ଆମର ରୋଟେସନ୍ ଦେଇଦେବେ, ବୁଝିଲ? ଆଉଟ୍ କଲ ସିଧା ଆଉଟ୍। ବଡିକୁ କି ଏପଟ ସେପଟ ବୁଲେଇବନି କି ଡାଇଭ୍ ବି ମାରିଲ ଆସିକିରି ଏଇଠି ସିଧା ଏମିତି ଡାଇଭ୍ ମାରିଛ, ଫୁଟିଲ ଏମିତି, ସାର୍ ଆଉଟ୍ କି ସାର୍ ଆଉଟ୍ ଏମିତି, ବୁଝିଲ ତ? ଏବେ ଯେଉଁମାନେ ବାହାରେ ଥିଲ, ତାଙ୍କେ ଏବେ ବସିବେ ଭିତରେ, ହେଲା? ହଉ, ଯାଅ ବସ। ତ ପିଲାମାନଙ୍କ ସହିତ ଟିକେ ଖେଳୁଥିଲି, ଖେଳିକରି ଟିକେ ସେମାନଙ୍କୁ କିଛି ସ୍କିଲ୍ ଶିଖାଉଥିଲି। ମାନେ ମୁଁ ମେନ୍ଟା ଯେଉଁଠି ଏଣ୍ଟ୍ରି କରବ ସେଠି ଯାଇ ଖୋ ଦେବ, ସେଇଟା ସବୁ ଶିଖାଉଥିଲି। ତ ଏବେ ତାଙ୍କର ଇଣ୍ଡିଭିଜୁଆଲ୍ ତାଙ୍କର କିଛି କରୁଛନ୍ତି। ମୁଁ ପିଲାମାନଙ୍କୁ 5 ମିନିଟ୍ ଟାଇମ୍ ଦେଇଛି ତାଙ୍କର ଇଣ୍ଡିଭିଜୁଆଲ୍ ପାଇଁ। ମୁଁ ଯେଉଁଟା ଶିଖେଇଥିଲି ସେଇମାନଙ୍କୁ ଆଉ ପୁଣି ଇଏ ଶିଖୁଛନ୍ତି। ଦେଖ ବେ ଶୁଭମ, ଶୁଭମ ନା କି ନା ତା ନା ପାଟା, ତାଙ୍କର ସବୁ ସ୍କିଲ୍ କରୁଛନ୍ତି। ଦେଖ, ଚାଲ ଲାଇନ୍ ଧର, ଲାଇନ୍ ଧର ସୁଶାନ୍ତ। ଆବେ ସେମିତି ନାହିଁ ସୁଶାନ୍ତ, ମନେକର ସେ ମେନ୍ଟା ସେ ଡଜ୍ ମାରୁଛି ତ ତାକୁ ସେ ଦେଖିବୁ, ତୁ ତାକୁ ହିଁ ଦେଖିକରି ଲାଇନ୍ ଧରିବୁ। ସେ ତୋଡ଼େ ଅନେଇକି ତୁ ଲାଇନ୍ ଧରିବୁନି। ସେ ମେନ୍ଟାକୁ ଅନେଇକି ହିଁ ତମେ ଲାଇନ୍ ଧର, ବାସ୍ ତାକୁ ଅନେଇକିରି ବାସ୍। ବେ ଡିନି ବେ ସୁଶାନ୍ତ, ଭାଙ୍ଗିଯିବ ଗୋଡ଼ ମୋଡ଼ ଶଳା। ଆମର ଖେଳାଖେଳି ତ କରିସାରିଲୁ। ଏନା ବି ଆମର ପୁରା କୁଲ୍ ଡାଉନ୍ ଚାଲିଛି, ଦେଖିପାରୁଥିବେ। ମୁଣ୍ଡ ଲଗା, ମୁଣ୍ଡ ଲଗା, ମୁଣ୍ଡ ଲଗା। କାଉଣ୍ଟ କରୁଛି ମୁଁ, ହେଲା 5 ଥର। 1, 2, 3, 4, 5, ଚେଞ୍ଜ। ତ ଗାଇଜ୍, ଏନା ତ ମୁଁ ପୁରା ଡ୍ୟୁଟି ଫ୍ୟୁଟି ସାରିକି ଯାଉଛି ଏନା ମୁଁ ମର୍ଡ଼ାକୁ। ଆଉ ଆଜି ତ ଟିକେ ଲେଟ୍ ହେଇଗଲା ଗାଇଜ୍, ଟାଇମ୍ 6:40 ପାଖାପାଖି ହେଲାଣି। ମୁଁ ଯାଉଛି ମର୍ଡ଼ାକୁ। ଆଉ କାର୍ତ୍ତିକ ଭାଇ ତ କଲ୍ କରିଥିଲେ କେଉଁଠି ଅଛୁ କହିକି। ତ ମୋତେ ଟିକେ ଏଇନା ଲାଗିବ ଗୋଟେ 5-6 ମିନିଟ୍। ମୁଁ ଆସିକି ପାଖାପାଖି ପହଞ୍ଚିଲି ନା, ବରକନ୍ଦ ପାଖରେ ଆସିକି ଏଇନା ପହଞ୍ଚି ଯାଇଛି। ତ ଯାଉଛି ଏଇନା ମୁଁ ସାଇକେଲରେ ପୁଣି ପେଡ଼ାଲ ମାରିକିରି। ଦେଖ, ଚଲୋ ଭାଇ। ଆଉ ସାଇକେଲରେ ପୁଣି ଆଉ ଲାଇଟ୍ ନାହିଁ, ଏତେ ବି ଅନ୍ଧାର ହେଇନାହିଁ ତା, ଦେଖାଯାଉଛି ଟିକେ ଟିକେ। ତ ସେଥିପାଇଁ ମୁଁ ଚାଲିଛି ପୁରା କଣ୍ଟିନ୍ୟୁ ପେଡ଼ାଲ ମାରିକି। ଆଉ ଆଜି ପିଲାମାନଙ୍କୁ ଶିଖେଇଲି, ବହୁତ ଭଲ ଲାଗିଲା। ଆଉ ତାଙ୍କ ସହିତ ବି ମୁଁ ଖେଳିଲି, ଭଲ ଲାଗିଲା। ପିଲାମାନଙ୍କର ବି କିଛି କିଛି ଟିକେ ଇମ୍ପ୍ରୁଭ୍ ହେଇଗଲାଣି। ତ ଆଉ 2 ମାସ ପରେ ତ ଗୋଟେ ମ୍ୟାଚ୍ ଅଛି ସ୍କୁଲ ମିଡ଼ିକା ଅଣ୍ଡର 14 17। ତ ପିଲାମାନଙ୍କୁ ଟିକେ ଜଲ୍ଦି ମୁଁ ଶିଖେଇବାର ଅଛି ଆଉ ଜଲ୍ଦି ଖେଳଟାକୁ ଧରେଇବାର ଅଛି, ତାହେଲେ ମୋ ପିଲା ଟିକେ ଇମ୍ପ୍ରୁଭ୍ କରିପାରିବେ। ବାକି ହେଉଛି ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ଖେଳିବାରେ, ତ ଖେଳିବେ, ତାଙ୍କୁ ଆଗକୁ ବହୁତ ଭଲ ଖେଳିବେ। ଆଉ ଗୋଟେ ଦୋକାନରେ ତ କାର୍ତ୍ତିକ ଭାଇକୁ ମୁଁ କହିଥିଲି ସେ ଦୋକାନରେ ରହିବ କହିକି, ବଟ୍ କାର୍ତ୍ତିକ ଭାଇ ନ ରହିକି ନା ପୁରା ଡାଇରେକ୍ଟ ପଳେଇ ଆସିଥିଲେ ଘରକୁ। ଦେଖ, ଆସିକି ମୋବାଇଲ ଚଲେଇଛନ୍ତି ଭାଇ। ସେଠି ମୋତେ ଜଗେଇଥିଲେ ଗୋଟେ 10-15 ମିନିଟ୍। ଭାଇ, କ'ଣ ମନ ଇଚ୍ଛା ପଳେଇ ଆସୁଛ?
ଝାଳରେ ଓଦା ହେଇଯାଇଥିଲି, ଡ୍ରେସ୍ ଶୁଖେଇ ଦେଇକି ସେଥିପାଇଁ ପଳେଇ ଆସିଲି। ସିଏ ମୋ ସାଙ୍ଗରେ ମୋର ଷ୍ଟୁଡେଣ୍ଟ ଗୋଟେ ଆସିଥିଲା, ସିଏ ମୋତେ କହିଲା, ସାର୍ ଚାଲନ୍ତୁ ରୁମ୍କୁ ପଳେଇବା, ସେଥିପାଇଁ ପଳେଇ ଆସିଲି।
ଓହୋ, ତ ମୁଁ ସେଠି ୱେଟ୍ କରୁଥିଲି ଗୋଟେ 10-15 ମିନିଟ୍। ତାପରେ କଲ୍ କଲାରୁ କାର୍ତ୍ତିକ ଭାଇ କହିଲେ କି ନା, ମୁଁ ଅଛି ରୁମ୍ରେ କହିକି, ତ ସେଥିପାଇଁ ମୁଁ ପଳେଇ ଆଇଲି ରୁମ୍ରେ। ତ ଚାଲ ଏଇନା ଟିକେ ଫ୍ରେଶ୍ ହେଇଯିବା। ତ ଗାଇଜ୍, ଆମେ ତ ଦିନ ବେଳେ ଆମେ ପୁରା ରୋଷେଇ କରିଦେଇଥିଲୁ ଡିନର୍ ପାଇଁକି, ଭାତ ଆଉ ଡାଲି। ଆଉ ଏବେ ପାଇଁ ଆମେ କରୁଛୁ ବାଇଗଣ ଛାଣୁଛି ଆମର କାର୍ତ୍ତିକ ଭାଇ। କ'ଣ କହିବେ ଭାଇ?
ବାଇଗଣ ଚୋଖା।
ବାଇଗଣ ଥୋକା, ସେଟା କେମିତି ବାଇଗଣ ଥୋକା? ଯେଉଁ ଘାଣ୍ଟିକି ଘାଣ୍ଟିକି ଇଏ କରିବେ ତ?
ଏଟାକୁ ନେଇକି ଦଳିବୁ ହେଲା। ଦଳିକି ତାପରେ ପୁଣି ଆଉ ହାଲକା ତେଲ ଦେଇକି ସେ
ସେଠି ଆଉ ତେଲ ଦେବାର ଅଛି ଆଉ ଇଏ କରିସାରିଲା ପରେ?
ପିଆଜ ଗୁଡ଼ାକୁ କେମିତି ସନ୍ତୁଳେଇବୁ ତାହେଲେ?
ଓହୋ।
ପିଆଜ ସନ୍ତୁଳେଇବୁ ଆଉ ଏଇଟା ଆମର ସେ କମିନ୍ ସିଡ୍ସ ଯେଉଁ ଅଛି, କମିନ୍ ସିଡ୍ସ, ସେଇଟା ହାଲକା ପକେଇକି ତାପରେ ବେଶୀ ସମୟ ନାହିଁ, ଖାଲି ହାଲକା ଟିକେ ଫ୍ରାଏ କରିକି ଖାଇଦେବୁ।
ଓହୋ, ହଉ ତାହେଲେ ଭାଇ କର। ଆଉ ଆମର କାର୍ତ୍ତିକ ଭାଇ ତ ବନଉଥିଲେ ବାଇଗଣ ଭର୍ତ୍ତା, ଆଉ ବାଇଗଣ ଭର୍ତ୍ତା ତ ପୁରା ବନେଇ ସାରିଲେ। ତ ଏଇନା ଆମେ ବସିଛୁ ପୁରା ଡିନର୍ ପାଇଁ। ତ ଦେଖିପାରୁଥିବେ, ଆଉ ଦିନ ବେଳେ ଆମେ ସବୁ ଭାତ ଆଉ ଡାଲିଟା ରୋଷେଇ କରି ରଖିଦେଇଥିଲୁ। ଆଉ ଏବେ ଆମର ବାଇଗଣ ଭର୍ତ୍ତା ଦେଖ, ମସ୍ତ କି ବନେଇଛନ୍ତି ଆମର କାର୍ତ୍ତିକ ଭାଇ। ତ ଚାଲ ଭାଇ, ସେନା ଟିକେ ଆମେ ଡିନର୍ କରିଦେବା। କାର୍ତ୍ତିକ ଭାଇ ତ ରୋଷେଇ କରିକି ଖାଇବାକୁ ଖାଇଦେଲା ହେଲା, ବାକି ୟାର କଡ଼େଇରେ ପୁରା କଡ଼ା ଲାଗିଯାଇଛି ଗାଇସ୍। ଏପଟେ ଆମର କାର୍ତ୍ତିକ ଭାଇ ଦେଖ କେମିତି ଘଷୁଛନ୍ତି ଦେଖ। ଭାଇ, ଯେମିତି ଘଷ ଘଷ, ଭଲ କରି ଟିକେ ଘଷ ହେଲା।
ଏଇଟା ଆଲୁମିନିୟମ କଡ଼େଇଟା ନା, ଶଳା ଜଲ୍ଦି ଗରମ ହେଇଯାଉଛି ଆଉ।
ଭଲ କରି ଘଷ।
ନାଇଁ ରେ, ଆଉ ପାରିବିନି।
ଗାଇସ୍, ମୋର ତ ଦୁଇବାର ଥିଲା ନକିଟା, ତ ମୁଁ ଦୁଇ ସାରିଲି। ବାକି ଆମର ଡେଇଁ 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 ଘଷ ଭାଇ, ଡେଇଁ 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 ଘଷୁନ ସେ।
ଯେତିକି ଖାଇଛି ହଜମ ହେଇଯିବ ସାଙ୍ଗେ ସାଙ୍ଗେ।
ଯାଉ, ଭଲ କାମ କରୁଛ ଭାଇ, କଣ୍ଟିନ୍ୟୁ କଣ୍ଟିନ୍ୟୁ କାମରେ ହେଲା। ଆମେ ତ ପୁରା ଡିନର ଫିନର କଲୁ ଆଉ ଯାହା ମଜାମସ୍ତି କରିବାର ଥିଲା ତ ଆମେ ମଜାମସ୍ତି କଲୁ। ଆଉ ଏନା ମୁଁ ବ୍ଲଗ୍ ଟିକେ ଏଡ଼ିଟ୍ କରିବାର ଅଛି, ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିବି। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖା। Thank you so much, bye.